ବନ୍ଧୁଗଣ, ଆଜି ଆମେ ଆଲୋଚନା କରିବା କଞ୍ଜକ୍ଟିଭାଇଟିସ୍ ବା ପିଙ୍କ I ବିଷୟରେ, ଯାହାକି ଓଡ଼ିଆରେ ଆମେ ଆଖି ଧରା ରୋଗ କହିଥାଉ। ଆଜିର ଭିଡ଼ିଓରେ ଆମେ ଜାଣିବା, ଯଦି ଆପଣଙ୍କୁ କଞ୍ଜକ୍ଟିଭାଇଟିସ୍ ହୋଇଯାଏ ତେବେ ଏହାର କାରଣ କ'ଣ, ଏହାକୁ ଆପଣ କେମିତି ଠିକ୍ କରିବେ ଏବଂ ଏହା ସଂକ୍ରମିତ ନ ହେବା ପାଇଁ କ'ଣ କ'ଣ ପ୍ରିକସନ୍ କରିବା ଆବଶ୍ୟକ। ଏହା ସହିତ ଆଜି ମୁଁ ଆପଣଙ୍କୁ କିଛି ଏମିତି ହୋମ୍ ରେମେଡି ବନେଇବା ଶିଖେଇବି, ଯାହାର ପ୍ରୟୋଗ କରି ଆପଣ ନିଜର ଆଖି ଧରା ରୋଗକୁ ଠିକ୍ କରିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବେସିକାଲି କଞ୍ଜକ୍ଟିଭାଇଟିସ୍ ବା ପିଙ୍କ I କାରଣରୁ ଆପଣଙ୍କ ଆଖି ଲାଲ ପଡ଼ିଯାଏ। ଏହାର ମୋଷ୍ଟ କମନ୍ କଜ୍ ହୋଇଥାଏ ଇନଫେକ୍ସନ୍। ଏହାର ଦୁଇ ପ୍ରକାର ଇନଫେକ୍ସନ୍ ହୋଇପାରେ। ଏହା ଭାଇରାଲ ଇନଫେକ୍ସନ୍ ହୋଇପାରେ ବା ଏହା ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହୋଇପାରେ। ଏହାର ସବୁଠୁ କମନ୍ ସିମ୍ପଟମ୍ସ ହୋଇଥାଏ ଆପଣଙ୍କ ଆଖି ଲାଲ ହୋଇଯିବା, ଆଖିରେ ଇରିଟେସନ୍ ଆସିବା, ଏହା ସହିତ ଆଖିରୁ ପାଣି ବହିବା ଏବଂ କେବେ କେବେ ଆଖିରୁ ପାଣି ଗଡ଼ିବା ସହିତ ଆଖି ଜଡ଼ିଯାଏ ବା ଆଖିରୁ ମେଣ୍ଡିଆ ଆସିଥାଏ ବା ଡିସଚାର୍ଜ ହୋଇଥାଏ। ଏହା ସହିତ ଆପଣଙ୍କୁ ଲାଇଟ୍ ସେନ୍ସିଟିଭିଟି ବହୁତ ଅଧିକ ହୋଇଯାଏ, ଅର୍ଥାତ୍ ଆପଣଙ୍କୁ ଲାଇଟ୍ରେ ଦେଖିବାରେ ବହୁତ କଷ୍ଟ ହୋଇଥାଏ ଏବଂ ଆପଣଙ୍କୁ ମନ ହୋଇଥାଏ ଆଖି ବନ୍ଦ କରି ରଖିବା ପାଇଁ। ଇରିଟେସନ୍ ଏବଂ ଗ୍ରିଟିନେସ୍ ଇନଫେକ୍ସନ୍ ବା ଯେମିତି ଆପଣଙ୍କ ଆଖିରେ ଧୂଳି ପଡ଼ିଯାଇଛି, ସେମିତି ପ୍ରକାର ଫିଲିଂ ଆପଣଙ୍କୁ ଆସିଥାଏ। ଆଖି ଧରିଲେ ଆପଣଙ୍କୁ କନଷ୍ଟାଣ୍ଟଲି ଆଖି ଦଳିବାକୁ ମନ ହୋଇଥାଏ ଏବଂ ଆଖିରୁ କନଷ୍ଟାଣ୍ଟଲି ପାଣି ଏବଂ ଡିସଚାର୍ଜ ଆସିବାକୁ ଲାଗିଯାଏ। ଏହି କଣ୍ଡିସନ୍ ଦୁଇ ପ୍ରକାରର ହୋଇପାରେ, ବ୍ୟାକ୍ଟେରିଆଲ ବା ଭାଇରାଲ କଞ୍ଜକ୍ଟିଭାଇଟିସ୍ ହୋଇପାରେ। ଭାଇରାଲ କଞ୍ଜକ୍ଟିଭାଇଟିସ୍ରେ ୟୁଜୁଆଲି ଆଖିରୁ ପାଣି ଗଡ଼ିବାକୁ ଲାଗିଥାଏ ଏବଂ ଆପଣଙ୍କୁ ଆଖିରେ ବହୁତ ଅଧିକ ଇରିଟେସନ୍ ଫିଲ୍ ହୋଇଥାଏ। ଯେବେ ଆପଣଙ୍କୁ ବ୍ୟାକ୍ଟେରିଆଲ କଞ୍ଜକ୍ଟିଭାଇଟିସ୍ ହୋଇଯାଏ, ତେବେ ଆପଣଙ୍କ ଆଖିରେ କନଷ୍ଟାଣ୍ଟଲି ପାଣି ଗଡ଼ିବା ସହିତ ବହୁତ ଅଧିକ ଡିସଚାର୍ଜ ଆସିବାକୁ ଲାଗେ। ଯେବେ ଆପଣଙ୍କୁ ଏହି କଣ୍ଡିସନ ହୋଇଯାଏ, ତେବେ ଆପଣଙ୍କୁ କ'ଣ କରିବା ଆବଶ୍ୟକ? ସର୍ବପ୍ରଥମେ ଇମ୍ପୋର୍ଟାଣ୍ଟ ଅଟେ, ଯଦି ଆପଣଙ୍କର ଗୋଟିଏ ଆଖି ଧରିଛି, ତେବେ ସେ ଆଖିକୁ ଦଳିବା ଏଭଏଡ୍ କରିବାକୁ ହେବ ଏବଂ ସାଥିରେ ସେହି ଆଖିରୁ ଯଦି ପାଣି ଗଡ଼ୁଛି, ତେବେ ତାହାକୁ ପୋଛିବା ପାଇଁ ଆପଣ ଟିସୁ ପେପରର ପ୍ରୟୋଗ କରନ୍ତୁ, ଯାହାକୁ ଆପଣ ୟୁଜ୍ କରିସାରିଲା ପରେ ତୁରନ୍ତ ଡଷ୍ଟବିନରେ ପକାଇ ଦିଅନ୍ତୁ। ଗୋଟିଏ ଆଖିକୁ ଛୁଇଁବା ପରେ ଆଉ ଗୋଟିଏ ଆଖିକୁ ଛୁଇଁବା ଏଭଏଡ୍ କରନ୍ତୁ, ନହେଲେ ଆପଣଙ୍କର ସେହି ଇନଫେକ୍ସନ୍ ଆଉ ଗୋଟିଏ ଆଖିକୁ ବ୍ୟାପିପାରେ। ସାଥିରେ ଆପଣଙ୍କୁ କନଷ୍ଟାଣ୍ଟଲି ହ୍ୟାଣ୍ଡ ୱାଶ୍ କରିବା ଜରୁରୀ ହୋଇଥାଏ। ସବୁଠୁ ବଡ଼ କଥା ହେଲା, ଆପଣ ପ୍ରିକସନ୍ସ ନିଅନ୍ତୁ, ଯେମିତି ଆପଣଙ୍କ ଘରେ ଆଉ କାହାକୁ ଏହା ସଂକ୍ରମଣ ହେବ ନାହିଁ। ପ୍ରଥମେ ଆପଣ ସର୍ବଦା ଆପଣଙ୍କ ହାତ କ୍ଲିନ୍ କରନ୍ତୁ। ଆପଣଙ୍କ ଆଖିକୁ କ୍ଲିନ୍ କରିବା ପାଇଁ ଷ୍ଟେରିଲାଇଜଡ କଟନ୍ ବା ଡିସ୍ପୋଜେବଲ୍ କଟନ୍ର ପ୍ରୟୋଗ କରନ୍ତୁ, ଯାହାକୁ ଆପଣ ୟୁଜ୍ କରିସାରିଲା ପରେ ଫିଙ୍ଗି ପାରିବେ। ଟାୱେଲ୍ସ ବା ପିଲୋ କଭର ସେୟାର କରନ୍ତୁ ନାହିଁ, କାରଣ ଏହିସବୁ ଜିନିଷରୁ ତାହା ସ୍ପ୍ରେଡ୍ ହୋଇଥାଏ। ଯଦି ସମ୍ଭବ ଅନନେସେସରିଲି କୌଣସି ଜିନିଷକୁ ଛୁଅନ୍ତୁ ନାହିଁ, କାରଣ ଏହା ସ୍ପ୍ରେଡ୍ ହୋଇପାରେ। ଯଦି ଆପଣ ଆଖିକୁ ଛୁଇଁ ଆଉ କୌଣସି ବି ଜିନିଷକୁ ଛୁଅନ୍ତି ଏବଂ ସେହି ଜିନିଷକୁ ଆଉ କେହି ସୁସ୍ଥ ମଣିଷ ସ୍ପର୍ଶ କରିବା ଦ୍ୱାରା ତାଙ୍କୁ ମଧ୍ୟ ଏହି ଭାଇରସ ସଂକ୍ରମିତ କରିପାରେ। ଏହି ପ୍ରିକସନ୍ ନେବା ଦ୍ୱାରା ଆପଣଙ୍କ ଘରେ ଆଉ କାହାକୁ ଆପଣଙ୍କ ପାଖରୁ କଞ୍ଜକ୍ଟିଭାଇଟିସ୍ ବ୍ୟାପିବ ନାହିଁ। ୟୁଜୁଆଲି ଆପଣ ଦେଖିଥିବେ, ଏହା ଆପଣଙ୍କ ଘରେ କାହାକୁ ବି ହେଲେ ପୁରା ଘରେ ଏହା ସଂକ୍ରମିତ ହୋଇଯାଏ। ସେଥିପାଇଁ ଏହାର ସ୍ପ୍ରେଡକୁ ବନ୍ଦ କରିବା ନିହାତି ଆବଶ୍ୟକ। ଆଉ ଗୋଟିଏ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଲୋକଙ୍କ ଭିତରେ ଏମିତି ମିଥ୍ ଅଛି କି ଯଦି କାହାକୁ ଆଖି ଧରିଛି, ତେବେ ତାଙ୍କ ଆଖିକୁ ଦେଖିବା ଦ୍ୱାରା ଆପଣଙ୍କୁ କଞ୍ଜକ୍ଟିଭାଇଟିସ୍ ବା ଆଖି ଧରିପାରେ। ହେଲେ ଏହା ସମ୍ପୂର୍ଣ୍ଣ ଭୁଲ ଅଟେ। ଆପଣ ଯଦି ଆଖି ଧରା ବ୍ୟକ୍ତିଙ୍କ ଆଖିରେ ଦେଖିବେ, ତେବେ ଏହା ସଂକ୍ରମିତ ହୋଇନଥାଏ। କିନ୍ତୁ ଯଦି ସଂକ୍ରମିତ ଲୋକ ତାଙ୍କ ଆଖିକୁ ଛୁଇଁ ଆପଣଙ୍କୁ ସେହି ହାତରେ ସ୍ପର୍ଶ କରନ୍ତି ଏବଂ ଆପଣ ନିଜ ହାତକୁ ନ ଧୋଇ ଡାଇରେକ୍ଟଲି ଆପଣଙ୍କ ଆଖିକୁ ସ୍ପର୍ଶ କରନ୍ତି, ତେବେ ଆପଣଙ୍କୁ କଞ୍ଜକ୍ଟିଭାଇଟିସ୍ ବା ଆଖି ଧରା ରୋଗ ହୋଇପାରେ। ଏମିତିରେ କଞ୍ଜକ୍ଟିଭାଇଟିସ୍ ବିଭିନ୍ନ ପ୍ରକାରର ହୋଇଥାଏ। ସେଥିପାଇଁ ଡକ୍ଟରଙ୍କ ପରାମର୍ଶରେ ଆପଣଙ୍କୁ କୌଣସି I dropper ପ୍ରୟୋଗ ଆପଣଙ୍କ ଆଖିରେ କରିବା ଆବଶ୍ୟକ। କିନ୍ତୁ ଯଦି ଆପଣଙ୍କୁ ଭାଇରାଲ କଞ୍ଜକ୍ଟିଭାଇଟିସ୍ ହୋଇଛି ବା ଆଖି ଧରିଛି, ତେବେ ଆପଣ କିଛି ହୋମ୍ ରେମେଡିର ମଧ୍ୟ ପ୍ରୟୋଗ କରି ଏହାକୁ ଠିକ୍ କରିପାରିବେ। ପ୍ରଥମତଃ ସେଲାଇନ୍ ସଲ୍ୟୁସନର ପ୍ରୟୋଗ କରି ଆପଣ ନିଜର କଞ୍ଜକ୍ଟିଭାଇଟିସ୍ ବା ଆଖିଧରା ରୋଗକୁ ଠିକ୍ କରିପାରିବେ। ସେଥିପାଇଁ ଆପଣ 1 କପ୍ ଗରମ ପାଣି ନିଅନ୍ତୁ। ଏବେ ଆପଣ ସେଥିରେ 1ରୁ ଅଧା ଚାମଚ ଲୁଣ ମିଶାନ୍ତୁ। ଯଦି ସମ୍ଭବ ସମୁଦ୍ର ଲୁଣର ପ୍ରୟୋଗ କରନ୍ତୁ, ନହେଲେ ଆପଣ ଘରେ ମିଳୁଥିବା ନର୍ମାଲ ଲୁଣର ମଧ୍ୟ ଏଥିରେ ପ୍ରୟୋଗ କରିପାରିବେ। 1 କପ୍ ଗରମ ପାଣିରେ ଅଧାରୁ 1 ଚାମଚ ଲୁଣ ପକାଇ ଆପଣ ଏହାକୁ ସମ୍ପୂର୍ଣ୍ଣ ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। ଏହା ସମ୍ପୂର୍ଣ୍ଣ ଥଣ୍ଡା ହୋଇସାରିଲା ପରେ ଆପଣ ଏହାକୁ ଆଖି ଧୋଇବା ପାଇଁ ବା ଆଖି ଡ୍ରପ୍ ଭଳି ପ୍ରୟୋଗ କରିପାରିବେ। ଏହି ପାଣିରେ ଆପଣ ତୁଳା ବୁଡ଼େଇ ସେହି ତୁଳାରେ ଆପଣଙ୍କ ଆଖିକୁ ପରିଷ୍କାର କରନ୍ତୁ। ହେଲେ ମନେ ରଖନ୍ତୁ, ତୁଳାକୁ ଥରେ ଏହି ପାଣିରେ ବୁଡ଼େଇ ଆଖି ସଫା କରିସାରିଲା ପରେ ଦ୍ୱିତୀୟ ଥର ଆପଣ ସେହି ତୁଳାକୁ ଏହି ପାଣିରେ ବୁଡ଼ାନ୍ତୁ ନାହିଁ। ବେଷ୍ଟ ହେବ ଆପଣ ଏହାକୁ କୌଣସି ଡ୍ରପରରେ ଭରି ଦିଅନ୍ତୁ ଏବଂ ଡ୍ରପର ସହାୟତାରେ ଆପଣ ଏହାକୁ ଆଖିରେ ପକାନ୍ତୁ। ଏହାକୁ ଆପଣ ଦିନସାରା କୌଣସି ସମୟରେ ଏବଂ ଅନେକ ଥର ଏହାର ପ୍ରୟୋଗ କରିପାରିବେ। କମ୍ରୁ କମ୍ ଦିନରେ ଦୁଇଥର ଆପଣ ଏହାର ପ୍ରୟୋଗ ନିହାତି କରନ୍ତୁ। ଆଖିଧରା ରୋଗରେ ଆପଣ ଏଲୋଭେରା ଜେଲ୍ର ମଧ୍ୟ ପ୍ରୟୋଗ କରିପାରିବେ। ପୁରା ଫ୍ରେଶ୍ ଏଲୋଭେରା ଯଦି ଆପଣଙ୍କ ବାଡ଼ିରେ ଅଛି, ତେବେ ଆପଣ ଗୋଟିଏ ଏଲୋଭେରା ପତ୍ର କାଟି ଆଣନ୍ତୁ ଏବଂ ତା ଭିତରେ ଥିବା ଏଲୋଭେରା ଜେଲ୍କୁ କାଢ଼ି ନିଅନ୍ତୁ। ଏବେ ଆପଣ 1 କପ୍ ପରିଷ୍କାର ପାଣି ନିଅନ୍ତୁ। ଏଥିପାଇଁ ଆପଣ ଥଣ୍ଡା କିମ୍ବା ଫୁଟା ପାଣିର ପ୍ରୟୋଗ କରିପାରିବେ। ଏବେ ଆପଣ ସେହି 1 କପ୍ ପାଣିରେ ଏଲୋଭେରା ଜେଲ୍କୁ ପକାଇ ଦିଅନ୍ତୁ ଏବଂ ଏହାକୁ ଭଲ ଭାବେ ମିକ୍ସ କରିଦିଅନ୍ତୁ। ଏବେ ଆପଣ ଏହାକୁ କିଛି ସମୟ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ଦେଖିବେ, ପାଣିର ରଙ୍ଗ ଅଳ୍ପ ଗ୍ରୀନ୍ କଲର୍ ହୋଇଯିବ। ତେବେ ଯାଇ ଆପଣ ଏହାର ପ୍ରୟୋଗ କରନ୍ତୁ। ଏବେ ଆପଣ ଏହାକୁ କୌଣସି ଡ୍ରପରରେ ଭରି ଦିଅନ୍ତୁ ଏବଂ ଏହାର କିଛି ଟୋପା ଆଖିରେ ପକାନ୍ତୁ। ଦିନରେ 3ରୁ 4 ଥର ଏହାର ପ୍ରୟୋଗ ନିହାତି କରନ୍ତୁ। କଞ୍ଜକ୍ଟିଭାଇଟିସ୍ ବା ଆଖି ଧରାରେ ଆପଣ କ୍ଷୀର ଏବଂ ମହୁର ପ୍ରୟୋଗ କରିପାରିବେ। ସେଥିପାଇଁ ଆପଣ 1 ଚାମଚ ଫୁଲ୍ ଫ୍ୟାଟ୍ ଉଷୁମ କ୍ଷୀର ନିଅନ୍ତୁ। ଏବେ ସେଥିରେ ଆପଣ 1 ଚାମଚ ମହୁ ମିଶାନ୍ତୁ। ଏବେ ଆପଣ ଏହି ଦୁଇଟି ସାମଗ୍ରୀକୁ ଭଲ ଭାବେ ମିକ୍ସ କରନ୍ତୁ। ଏହାକୁ ଆପଣ ସେତେ ପର୍ଯ୍ୟନ୍ତ ମିକ୍ସ କରନ୍ତୁ, ଯେମିତି ଏହା ଏକ ପେଷ୍ଟ ପରି ପ୍ରସ୍ତୁତ ହୋଇଯିବ। ଏବେ ଏହି ମିଶ୍ରଣକୁ କୌଣସି ଡ୍ରପରରେ ଭର୍ତ୍ତି କରିଦିଅନ୍ତୁ। ଡ୍ରପର ସହାୟତାରେ ଏହାର 2ରୁ 3 ବୁନ୍ଦା ଆଖିରେ ପକାନ୍ତୁ। ଏହି ମିଶ୍ରଣକୁ ଆପଣ ଦିନରେ କୌଣସି ସମୟରେ ପ୍ରୟୋଗ କରିପାରିବେ। ଯେତେ ଥର ଚାହିଁବେ ଆପଣ ଏହାର ପ୍ରୟୋଗ କରିପାରିବେ। କଞ୍ଜକ୍ଟିଭାଇଟିସ୍ ବା ଆଖି ଧରାରେ ଆପଣ ଧଣିଆର ପ୍ରୟୋଗ କରିପାରିବେ। ସେଥିପାଇଁ ଆପଣ 1 କପ୍ ପାଣି ନିଅନ୍ତୁ ଏବଂ ସେଥିରେ 1 ଚାମଚ ଗୋଟା ଧଣିଆ ପକାନ୍ତୁ। ଏହାକୁ ସ୍ଲୋ ଫ୍ଲେମ୍ରେ ଭଲ ଭାବେ ବଏଲ୍ କରନ୍ତୁ। ତାପରେ ଆପଣ ଗ୍ୟାସ୍ ବନ୍ଦ କରିଦିଅନ୍ତୁ ଏବଂ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। ଥଣ୍ଡା ହେଲା ପରେ ଆପଣ ଏହାକୁ ଆଉ ଏକ ପାତ୍ରକୁ ଛାଣି ନିଅନ୍ତୁ। ଏବେ ଆପଣ ଏହି ପାଣିରେ ଆପଣଙ୍କ ଆଖିକୁ ଧୁଅନ୍ତୁ। ଆପଣ ଚାହିଁଲେ ଏହି ପାଣିକୁ ଡ୍ରପରରେ ଭର୍ତ୍ତି କରି ଆପଣଙ୍କ ଆଖିରେ ମଧ୍ୟ ପକାଇ ପାରିବେ। ଏହାର ପ୍ରୟୋଗ ଦ୍ୱାରା ଆପଣଙ୍କ ଆଖି ଯେଉଁ ଲାଲ ପଡ଼ିଥାଏ, ଆଖି ଧରା କାରଣରୁ ଆଖିରେ ଯେଉଁ କଷ୍ଟ ଏବଂ ଫୁଲା ଥାଏ, ତାହା ସମ୍ପୂର୍ଣ୍ଣ ଭାବେ ଠିକ୍ ହୋଇଯିବ ଏବଂ ଆପଣଙ୍କୁ ବହୁତ ଆରାମ ମିଳିବ। କଞ୍ଜକ୍ଟିଭାଇଟିସ୍ ବା ଆଖି ଧରାରେ ଆପଣ ଏପଲ୍ ସାଇଡର ଭିନେଗାରର ପ୍ରୟୋଗ କରିପାରିବେ। ଏପଲ୍ ସାଇଡର ଭିନେଗାରରେ ଆଣ୍ଟି ମାଇକ୍ରୋବାଲ ଗୁଣ ମିଳିଥାଏ, ଯାହା ଆଖି ଧରା ବା ପିଙ୍କ I କାରଣରୁ ସଂକ୍ରମଣ ସହ ଲଢ଼ିବାରେ ସାହାଯ୍ୟ କରିଥାଏ। ଏପଲ୍ ସାଇଡର ଭିନେଗାରରେ ମଲିକ୍ ଏସିଡ୍ ମିଳିଥାଏ, ଯାହା ସଂକ୍ରମଣ ସହ ଲଢ଼ିଥାଏ। ଏହାକୁ ବନେଇବା ପାଇଁ ଆପଣ ପ୍ରଥମେ 1 କପ୍ ପରିଷ୍କାର ପାଣି ନିଅନ୍ତୁ। ଏବେ ଆପଣ ସେଥିରେ 2 ଚାମଚ ଏପଲ୍ ସାଇଡର ଭିନେଗାର ମିଶାନ୍ତୁ। ଏବେ ଆପଣ ଏହାକୁ ମିକ୍ସ କରିଦିଅନ୍ତୁ। ଏବେ ଆପଣ ଏହି ପାଣିରେ ତୁଳା ବୁଡ଼ାନ୍ତୁ ଏବଂ ଆଖିକୁ ବନ୍ଦ କରି ଭଲ ଭାବେ ପୋଛନ୍ତୁ। 2ରୁ 3 ଦିନ ପର୍ଯ୍ୟନ୍ତ କିଛି ଘଣ୍ଟା ଅନ୍ତରାଳରେ ଆପଣ ଏହାର ପ୍ରୟୋଗ କରନ୍ତୁ। ଏହାଛଡ଼ା ପ୍ରତିଦିନ ତ୍ରିଫଳା ପାଣିରେ ଆଖିକୁ ଧୋଇବା ଦ୍ୱାରା ଆଖିର ଜ୍ୟୋତି ବଢ଼ିଥାଏ ଏବଂ କୌଣସି ପ୍ରକାର ଆଖି ରୋଗ ହୋଇନଥାଏ। ଶେଷରେ ଶୁଦ୍ଧ ଫିଟିକରି କୌଣସି ପୁଟୁଳି ବଣିଆ ଦୋକାନରୁ କିଣିକି ନେଇ ଆସନ୍ତୁ ଏବଂ ଏହାକୁ ପାଣିରେ ବୁଡ଼େଇ ରଖନ୍ତୁ। ତାପରେ ଫିଟିକରିକୁ କାଢ଼ି ଦିଅନ୍ତୁ ଏବଂ ସେହି ପାଣିରେ ଦିନକୁ 2ରୁ 3 ଥର ଆପଣଙ୍କ ଆଖିକୁ ଧୁଅନ୍ତୁ। ଏହାର ପ୍ରୟୋଗ ଦ୍ୱାରା ଆପଣଙ୍କ ଆଖିର ଇନଫ୍ଲାମେସନ୍ ଏବଂ କଷ୍ଟରୁ ବହୁତ ଆରାମ ମିଳିଥାଏ। ତେବେ ବନ୍ଧୁଗଣ, ଯଦି ଆପଣଙ୍କୁ I flu ହୋଇଅଛି ଅବା ଆଖି ଧରିଛି, ତେବେ ଆଖିକୁ ସର୍ବଦା ଢାଙ୍କିକି ରଖନ୍ତୁ ଏବଂ ବାହାରକୁ ବାହାରିଲେ ଚଷମା ପିନ୍ଧନ୍ତୁ। ତେବେ ଆଜିର ଏହି ସମସ୍ତ ଘରୋଇ ଉପଚାରରୁ ଆପଣଙ୍କୁ କୌଣସି ପ୍ରକାରର ସାଇଡ୍ ଇଫେକ୍ଟ ଦେଖିବାକୁ ମିଳିନଥାଏ। ତଥାପି ଆଖି ଆମ ଶରୀରର ସବୁଠୁ ସେନ୍ସିଟିଭ୍ ଅଙ୍ଗ ହୋଇଥାଏ। ସେଥିପାଇଁ କୌଣସି ଘରୋଇ ଉପଚାରକୁ ଟ୍ରାଏ କରିବା ପୂର୍ବରୁ ଆପଣ କୌଣସି ଭଲ ଡାକ୍ତରଙ୍କ ପରାମର୍ଶ ନିହାତି ନିଅନ୍ତୁ। ତେବେ ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗେ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।